ମୁଁ ତୁମକୁ ଭଲ ପାଏ ସୁଟିଂ ଶେଷ, ଜାନୁଆରୀରେ ହେବ ରିଲିଜ୍। ପୁଣି ଏକ ପ୍ରେମ କାହାଣୀ। ଏଥିରେ ପ୍ରେମୀ ଯୋଡ଼ି ସାଜିଛନ୍ତି ମୁନ୍ନା, ପ୍ରିୟଙ୍କା ଓ ସ୍ୱପ୍ନା। ଏମାନଙ୍କ ପ୍ରେମ ପଥରେ ଯେଉଁମାନେ ଫୁଲ ଅଥବା କଣ୍ଟା ବୁଣିବେ, ସେମାନଙ୍କ ମଧ୍ୟରେ ଅଛନ୍ତି ଶ୍ରୀତମ ଦାସ, ପିଣ୍ଟୁ ନନ୍ଦ, କେକେ, ବବି ମିଶ୍ର ଏବଂ ଜୀବନ ପଣ୍ଡା ପ୍ରମୁଖ କଳାକାର। ଜୟ ଅମ୍ବେ ପ୍ରଡକ୍ସନ ବ୍ୟାନରରେ ନିବେଦିତ ଏହି ଚଳଚ୍ଚିତ୍ର କାହାଣୀ ପରିକଳ୍ପନା କରିଥିବା ଅଶୋକ କୁମାର ଦାସ ଏହାର ପ୍ରଯୋଜନା ମଧ୍ୟ କରୁଛନ୍ତି। ନିର୍ଦ୍ଦେଶନା ଦେବେ ଦିଲ୍ଲୀପ ପଣ୍ଡା। ଚଳଚ୍ଚିତ୍ରର ଶୀର୍ଷକ ରହିଛି ମୁଁ ତୁମକୁ ଭଲ ପାଏ।
ୱିଶ୍ କରୁଛି ଏଇ ନୂଆ ବର୍ଷରେ ଆପଣମାନଙ୍କୁ ସବୁ ଖୁସି, ସବୁ ଲାଇଫ୍ରେ ଯେଉଁଗୁଡ଼ାକ ଡ୍ରିମ୍ ଦେଖିଥିଲେ, ଯେଉଁଗୁଡ଼ା ସକ୍ସେସ୍ ହେଇପାରିନି, ନିଶ୍ଚୟ ଭାବେ ସକ୍ସେସ୍ ହଉ, ଆଗକୁ ଯାଆନ୍ତୁ ଆଣ୍ଡ ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ। Happy New Year to all of you.
ସଂକଳ୍ପ ଲେଖିଛନ୍ତି ଜମେଶ ଶୁକ୍ଳା ଓ ସଙ୍ଗୀତ ସଜାଇଛନ୍ତି ବୈଦ୍ୟନାଥ ଦାସ। କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଇରା ମହାନ୍ତି, ଦୀପ୍ତିରେଖା, ମଣ୍ଟୁ ଛୁରିଆ, ଅସୀମା ପଣ୍ଡା, ସ୍ୱୟଂ ପାଢ଼ୀ, କୁଲଦୀପ ଏବଂ ସତ୍ୟଜିତ ପ୍ରଧାନ।
ଆମର ମୁଁ ତୁମକୁ ଭଲ ପାଏ ବହୁତ ଦିନ ହେଇଗଲା, କିନ୍ତୁ ଏଇ ଟାଇଟେଲଟାକୁ କେହି କରିନାହାନ୍ତି। ମୁଁ ତୁମକୁ ଭଲ ପାଏ ଯେଉଁଟାକି କ୍ୟାଚି ୱାର୍ଡ଼। ପ୍ରଥମ ଯେଉଁ ଭଲ ପାଇବା କୁହାଯାଏ, ମୁଁ ତୁମକୁ ଭଲ ପାଏ, ଯାହାକୁ ଆମେ ଛୋଟ ପିଲା ହଉ ୟା ବାବା ହଉ, ମା ହଉ, ଭାଇ ହଉ, ଭଉଣୀ, ଯେଉଁ ଭଲ ପାଇବାଟା ଥାଏ, ମୁଁ ତୁମକୁ ଭଲ ପାଏ, ସମସ୍ତଙ୍କୁ ଲାଗିବ ଯେଉଁ ମୁଁ ତୁମକୁ ଭଲ ପାଏ, ଏଇଟା ରିଏଲି ଭଲ ପାଇବା କ'ଣ ସମସ୍ତେ ଜାଣିପାରିବେ ଫିଲ୍ମ।
ଏଠି ବିଶେଷ ଆକର୍ଷଣ କ'ଣ ରହିଛି, ଆଟ୍ରାକ୍ଟ କ'ଣ ରହିଛି, ଲୋକ କାହିଁକି ଦେଖିବାକୁ ଭାବୁଛନ୍ତି?
ଓକେ, ବଢ଼ିଆ ଗୋଟେ ଜିନିଷ ଟିକେ କହିଲେ ଆପଣ। ଲୋକ ଦେଖିକି କାହିଁ ଭାବୁଛନ୍ତି, ତାର କାରଣ ହେଲା, ପ୍ରଥମ ଜଷ୍ଟ ମୁଁ ଆପଣଙ୍କୁ କହିଲି, ହିରୋ କମ୍ ଭିଲିଆନ୍। ଫିଲ୍ମଟି ଏକଦମ ନ୍ୟୁ ଧରଣ ଆପଣଙ୍କୁ ଲାଗିବ। ପ୍ଲସ୍ ଆମ ଓଡ଼ିଆରେ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆଜି ପର୍ଯ୍ୟନ୍ତ ଏଭଳିଆ ଫିଲ୍ମ ହେଇ ନାହିଁ। ପ୍ରଥମ ଜଷ୍ଟ ମୁଁ ଆମର ପୁଷ୍ପା ଦେଖିକି ଆସିଥିଲି କାଲି। ପୁଷ୍ପା ଫିଲ୍ମଟା ମୁଁ ଦେଖିକି ମୋତେ ଲାଗିଲା, ମାନେ ଗର୍ବରେ କହିବା କଥା ନାହିଁ, ମୋତେ କିଛି ଅଂଶ ଲାଗିଲା ପୁଷ୍ପାର ମୋ ଫିଲ୍ମରେ ମୁଁ ଅଛି ଲାଗୁଛି ଆଜ୍ଞା।
ଏହାର ନାୟକ ସାଜିଥିବା ମୁନ୍ନା ପୂର୍ବରୁ ରିୟା ଶାହାଙ୍କ ସହ ଦିୱାନା ହେଲି ତୋ ପାଇଁ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଆଜି ଆମର ମୁଁ ତୁମକୁ ଭଲ ପାଏର ଶେଷ ସୁଟିଂ ଥିଲା କ୍ୟାମ୍ପଫାୟାର। ଆଜି ବହୁତ ବଡ଼ କଥା ହେଲା ଆଉ ବହୁତ ଦିନ ପରେ ମୁନା ଆମର ମୋ ସହିତ କାମ କରୁଛି ମୁଁ ତୁମକୁ ଭଲ ପାଏ। ଏଥିରେ ସଂଳାପ ଲେଖିଛନ୍ତି ଜମେଶ ଶୁକ୍ଳା, ମ୍ୟୁଜିକ୍ ବୈଦ୍ୟନାଥ ଦାସ କରିଛନ୍ତି। ବଡ଼ କଥା ହେଲା, ଏତେ ବିଶେଷତ୍ୱ ବଡ଼ କଥା, ବହୁତ କମ୍ପ୍ଲିଟ୍ ଲଭ୍ ଷ୍ଟୋରି, ଗୋଟେ emotion with action love story। ଆଉ ଯେଉଁ କଳାକାରମାନେ ଆଗ ଧାଡ଼ିର କଳାକାର, ଜୀବନ ଭାଇ ହୁଅନ୍ତୁ, କେକେ ହୁଅନ୍ତୁ, ଆମର ବବି ମିଶ୍ର ହୁଅନ୍ତୁ, ପିଣ୍ଟୁ ନନ୍ଦ ହୁଅନ୍ତୁ, ବବି ଭାଇ ହୁଅନ୍ତୁ ଆଉ ବାବୁ ପ୍ରଧାନ ହୁଅନ୍ତୁ, ସମସ୍ତଙ୍କ ଆଗ ଧାଡ଼ିର କଳାକାରଙ୍କୁ ନେଇ ପିକ୍ଚରଟି କରିଛୁ। ଆର ବଡ଼ କଥା ହେଉଛି, ଏହାର ମ୍ୟୁଜିକ୍ ଏତେ ବଢ଼ିଆ କରିଛି ବୈଦ୍ୟନାଥ, ଆଉ ଅନବିଲିଭେବଲ୍। ଆଉ ନିଶ୍ଚୟ ଯେହେତୁ ଲଭ୍ ଷ୍ଟୋରି ଟାଇଟଲ୍, ଲୋକ ନିଶ୍ଚୟ ଗୀତ ଗୁଡ଼ିକ ଆଦୃତ ହେବ। କାହାଣୀ ବି ଭଲ ଅଛି, ଲୋକମାନଙ୍କ କାହାଣୀ ଭଲ ଲାଗିବ। Thank you.
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।